ଦିନକୁ ଏବେ ଯାଇଥିଲି ଆଜ୍ଞା, 100 କିଲୋମିଟର ରନିଂ କରିକି ଆସିଲି। ହଁ, ପୁଷ୍ପା ରେଡି, ଝୁକେଗା ନାହିଁ ସାଲା।
ଖଲିକୋଟର ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଚାରିଆଡ଼େ ନିର୍ବାଚନ ପ୍ରଚାର, ନିର୍ବାଚନର ଉଷ୍ମତା, ତାରି ଭିତରେ ସେଭଳି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜ୍ୟାକ୍ସ ଟିଙ୍ଗିରା। ଏ ଅଟୋ ଦେଖୁଛନ୍ତି ଆପଣ, ଅଟୋ ସାରା ବିଜେପିର ଚିହ୍ନ, ପଦ୍ମଫୁଲ, ଜୟ ଶ୍ରୀରାମ, ଖେଳ ହେବ ଏଥର ଲେଖା ଛିଡ଼ିବ। ଆପଣ ଦେଖୁଛନ୍ତି କିଭଳି ପୁରା ଟ୍ୟାଗଲାଇନ୍ ସବୁ ଲେଖା ହେଇଛି ଅଟୋରେ, ଡବଲ ଇଞ୍ଜିନ୍ ସରକାର, ଖେଳ ହେବ, ବିଜେପି ଲୋଗୋ ସହିତ ବିଜେପି ଦଳର ନାଁ। ଏପଟେ ବ୍ରହ୍ମପୁର ସବୁଠୁ ବଡ଼ ଡାଇଲଗ ଯେଉଁଟାକି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଏଥର ଲେଖା ଛିଡ଼ିବ, ତାହା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତମାମ ପ୍ରସଙ୍ଗ ନେଇକି ଯିଏ ଅଟୋ ଭିତରେ ହାଇଲାଇଟ୍ କରୁଛନ୍ତି, ଲୋକଙ୍କ ପାଖରେ ନିର୍ବାଚନରେ ମତଦାନ ପାଇଁ ମଧ୍ୟ ଆସନ୍ତୁ ବୋଲି ପ୍ରଚାର କରୁଛନ୍ତି। ଆମେ ଯୁଆଡ଼େ ବୁଲିଲୁ ଆପଣଙ୍କ ଚର୍ଚ୍ଚା ଖଲିକୋଟ ସାରା ଜ୍ୟାକ୍ସ ଟିଙ୍ଗରା ଦେଖିବେ ଆପଣ ପୁରା ନିର୍ବାଚନକୁ ଡାକୁଛନ୍ତି, ଲୋକଙ୍କୁ ମତଦାନ ପାଇଁ ସେ ନିମନ୍ତ୍ରଣ କରୁଛନ୍ତି। କ'ଣ ଇଏ ସବୁ କରିବା ପ୍ରୟାସ ପଛରେ କାରଣ କ'ଣ?
ଯେଉଁ ବର୍ଷ ମୁଁ ଆଜ୍ଞା ଇଲେକ୍ସନ୍ ଆସେ, ମୋ ନିଜ ପଇସାରେ ହିଁ ମୋ ନିଜ ଅଟୋକୁ ସଜାଏ। ଫାଷ୍ଟ ଜିତେ ହାରେ କିଛି ପ୍ରୋବ୍ଲେମ୍ ନାହିଁ କି ମୋର କିଏ ବି କିଛି କରେ ନାହିଁ। ପୋଲିସଠୁ ଧରି ଏମ୍ପି ପର୍ଯ୍ୟନ୍ତ ମୋତେ ପାୱାର ଅଛି।
ମୁଁ କେହି ପାର୍ଟି ଫଣ୍ଡିଂ କରନ୍ତିନି? ଇଏ ଏଇ ପାର୍ଟିକୁ ଆପଣ ଭଲ ପାଆନ୍ତି ବୋଲି?
ମୁଁ ସବୁବେଳେ ଜୀବନ ଦେବାକୁ ବି ରେଡି ଆଜ୍ଞା।
ଏଇଭଳି ଦେଖୁଛନ୍ତି, କୌଣସି ପ୍ରକାର ଅର୍ଥ ନୁହେଁ, କୌଣସି ପାର୍ଟିର ଅର୍ଥରେ ଏ ଅଟୋ ନୁହେଁ, ନିଜ ହାତରୁ ତେଲ ପକାଇ ପାର୍ଟିର ପ୍ରଚାର କରୁଛନ୍ତି।
ସପୋର୍ଟ କରୁଛନ୍ତି ଆଜ୍ଞା, ମୋତେ ହେଲ୍ପିଂ କରି। ଆଉ ମୋର ଜନାବାନ୍ତି ମୋ ବିଜେପି କ୍ୟାଣ୍ଡିଡେଟ୍ ସରକାର ଅଛନ୍ତି, ମୋ ଭୋଟି ମୋ ଏମଏଲଏ ଅଛନ୍ତି।
ପ୍ରତି ଇଲେକ୍ସନ 2019 ନିର୍ବାଚନରେ ମଧ୍ୟ ଏମିତି?
ମୁଁ ଆରଥର ଯୋଜନାରେ ବି ପଦ୍ମ ଫୁଲ କରିଥିଲି ପଛପଟେ, ବହୁତ ଯୋଜନା ଆଜ୍ଞା। ନେକ୍ସଟ ପ୍ରୋଗ୍ରାମ ବି ଏବେ ବି ପଦ୍ମ ଫୁଲ ହବ, ନିଶ୍ଚୟ ଭାବରେ ଜିତିବ ଖଲିକୋଟ ନିର୍ବାଚନ, ଚେଞ୍ଜ ହବ। 25 ବର୍ଷ ହେଲା ଆମେ ଗାଡ଼ି ଚଲେଇ ଚଲେଇ ବଞ୍ଚୁଛୁ ଆଜ୍ଞା, ସେଇଥିପାଇଁ ଲକ୍ଷ୍ମୀ ବସ୍ ପକେଇଦେଲେ ପ୍ରୋବ୍ଲେମ୍ ଆମର ରୁଟି ଖାଇବାକୁ ମାରିଦେଲା ନବୀନ ସରକାର। ସେଇଥିପାଇଁ ରାଜ୍ୟରେ ଦେଶ ଚେଞ୍ଜ ହଉ, ସରକାର ଚେଞ୍ଜ ହୁଅନ୍ତୁ, ଜନସାଧାରଣ ପାଇଁ କିଛି ଲୋକସଭା ପାଇଁ ଲୋକ ଭିକ ମାଗି ଖାଉଛନ୍ତି, କିଛି ତାଙ୍କ ପାଇଁ କରାଯାଉ।
କୁଆଡ଼େ କୁଆଡ଼େ ଏମିତି ଅଟୋ ବୁଲଉଛନ୍ତି, କେତେ କିଲୋମିଟର?
ଧରି ଭୁବନେଶ୍ୱର ଯାଏ ଗାଡ଼ି ଯାଉଛି, ନୋ ପ୍ରୋବ୍ଲେମ୍, ନୋ ଏଣ୍ଟ୍ରି, କାଗଜପତ୍ର ବି ଦରକାର କୋଉଠି ନାହିଁ।
ଦିନକୁ କେତେ କିଲୋମିଟର ଆପଣ ବୁଲି ଯାଉଛନ୍ତି?
ଦିନକୁ ଏବେ ଯାଇଥିଲି ଆଜ୍ଞା, 100 କିଲୋମିଟର ରନିଂ କରିକି ଆସିଲି। ହଁ, ପୁଷ୍ପା ରେଡି, ଝୁକେଗା ନାହିଁ ସାଲା।
ଆଚ୍ଛା, ଲୋକଙ୍କୁ ମାନେ ଉତ୍ସାହିତ କରୁଛନ୍ତି ଆସିକି ଭୋଟ ଦେବା ପାଇଁ? କ'ଣ
ଲୋକଙ୍କୁ କୁହାହଉଛି ଜନସଭା ପାଇଁ, ଆପଣ ଆମକୁ ଥରେ ଜିତେଇ ଦେଖନ୍ତୁ, ଆପଣଙ୍କର ସବୁ କିଛି ପ୍ରୋବ୍ଲେମ ସଲ୍ଭ କରାଯିବ।
ମାଇକରେ ଆନାଉନ୍ସମେଣ୍ଟ କରୁଛନ୍ତି ଲୋକେ କିଛି କହୁନାହାନ୍ତି?
ଆଜ୍ଞା।
କେହି ଲୋକ ହସୁଥିବ, କେହି ଲୋକ?
ହଁ, ଲୋକ ହସୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି, କିଛି ବି କହୁଛନ୍ତି, ଆପଣ କାହିଁ ଏରା କରିଛନ୍ତି ଷ୍ଟିକର ଫିକର। ଷ୍ଟିକର କରିବାର ମୋର ଅଭିଯୋଗ, ମୁଁ ସବୁବେଳେ ଇଲେକ୍ସନ ଆସିଲେ କରିପାରେ, ବୁଝିଲେ ଆଜ୍ଞା। ମୋର କେବେ ଅଭିଯୋଗ ନାହିଁ। ମୋ ଘରେ ବି ଫ୍ୟାମିଲି କିଏ ନାହିଁ, ମୋ ଘରେ 4 ଜଣ 5 ଜଣ, ଆମେ ଖଟିଲେ ମା ପୁଅ ଖଟୁଛୁ ଖାଉଛୁ, ଆମର ବେଇମାନ ନାହିଁ।
ସରକାରୀ ସୁବିଧା କିଛି ନାହିଁ?
ସରକାରୀ ସୁବିଧା ନାହିଁ। ମୁଁ ଅଟୋଟେ ଚଲେଇଲେ ମୋ ଘର ପରିବାର ବଞ୍ଚୁଛି। ଇଲେକ୍ସନ ଆସିଲେ ଆଜ୍ଞା 10 ଦିନ ଆଗରୁ ମୋର ପ୍ରିପାରେସନ୍ ରେଡି।
ଇଏ ଦେଖୁଛନ୍ତି, ଏ ହେଉଛି ସେଇ ପ୍ରସ୍ତୁତ, ଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଖଲିକୋଟରେ ପୁରା ଅଞ୍ଚଳ ବୁଲୁଛନ୍ତି, ଗଳି କନ୍ଦି ଅଟୋରେ ବୁଲୁଛନ୍ତି, କେତେବେଳେ ପାସେଞ୍ଜର ଉଠାଉଛନ୍ତି, ଆଉ ପାସେଞ୍ଜରରୁ ମିଳୁଥିବା ଟଙ୍କାରେ ସିଏ ଏଇଭଳି ଭାବରେ ଷ୍ଟିକରିଂ କରିଛନ୍ତି, ତେଲ ପକାଉଛନ୍ତି ଏବଂ ଦଳ ପାଇଁ ପ୍ରଚାର କରିବା ଛଡ଼ା ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କୁ ଉତ୍ସାହିତ କରୁଛନ୍ତି, ନିବେଦନ କରୁଛନ୍ତି ଯେ ସମସ୍ତେ ଭୋଟ ଦିଅନ୍ତୁ। ଦେଖୁଥିଲେ ଚିତ୍ର, ଏଭଳି ବ୍ୟକ୍ତିତ୍ୱ ନିହାତି ନିଆରା। ଇଏ ହେଉଛନ୍ତି ସେହି ଖଲିକୋଟର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜ୍ୟାକ୍ସ ଟିଙ୍ଗିରା, ଯିଏକି ଆନାଉନ୍ସମେଣ୍ଟ କରୁଛନ୍ତି। ଅଟୋରେ ଆନାଉନ୍ସ ବି ହେଉଛି, ଅଟୋରେ ପ୍ରଚାର ବି ହେଉଛି। ଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି ଏକ ଭିନ୍ନ ପ୍ରକାର ପ୍ରୟାସ, ଇଏ ଭିନ୍ନ ପ୍ରୟାସ ଭିତରେ କୋଉଠି ନା କୋଉଠି ଖଲିକୋଟରେ ସମସ୍ତଙ୍କ ପାଖରେ ଇଏ ପହଞ୍ଚୁଛନ୍ତି। ଏଇ ଅଟୋ ମାଧ୍ୟମରେ ଲୋକଙ୍କୁ ନିର୍ବାଚନ ଆସି ମତଦାନ ସାବ୍ୟସ୍ତ କରିବା ପାଇଁ ନିବେଦନ କରୁଛନ୍ତି ଏବଂ ରାଜନୈତିକ ଦଳ ଯାହା ପ୍ରତି ତାଙ୍କର ଭଲ ପାଇବା ଅଛି ତାଙ୍କର ମଧ୍ୟ ପ୍ରଚାର କରୁଛନ୍ତି।